ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଭୂମି ଦହନ, କାଲି ବସୁମତୀ ସ୍ନାନ ହେବ। ତ ଆଜି ହେଉଛି ଥାର୍ଡ଼ ରଜ। ତ ଆଜି ରଜରେ ଭାବୁଛି ତିନିଟା ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଟା ହେଉଛି ନାନୀଙ୍କ ଶାଢ଼ୀ, ଯାହାକି ତାଙ୍କର ଏଇଟା ସାବିତ୍ରୀ ଶାଢ଼ୀ ଦେଇଛନ୍ତି ପିନ୍ଧିବା ପାଇଁ। ତ ଫୁଲ୍ ଶାଢ଼ୀଟାର ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏବେ ତ ଆମର ରୋଷେଇ ବସିଛି, ମାନେ ଭାତ ଡାଲମା, ସରି ଭାତ ଡାଲି ଆଉ ଘାଣ୍ଟ ତରକାରୀ ହେବ। ଯେହେତୁ ଗୁରୁବାରରେ ପଡ଼ୁଛି, ମାନେ ନନଭେଜ୍ ତ ନାହିଁ, ଖାଲି ଭେଜ୍ରେ ହିଁ ହେବ ଏମିତି। ତ ଏବେ ମୁଁ ଆପଣମାନଙ୍କୁ ଏ ଶାଢ଼ୀର ଫୁଲ୍ ଲୁକ୍ ଦେଖାଉଛି। ବହୁତ ଭଲ ଲାଗୁଛି ଆଉ ବହୁତ ସଫ୍ଟ ଅଛି, ଯାଇକି ମାନେ ପୁରା ହାଲକା ହାଲକା ଲାଗୁଛି। ତ ଦେଖାଉଛି ଆପଣମାନଙ୍କୁ, ଆଉ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି କେମିତି ଲାଗୁଛି। ଘରେ ତ କେହି ବି ନାହାନ୍ତି, ଆମେ ତ ଦୁଇ ଜଣ ଗାଧେଇକି ଆସି ସାରିଲୁଣୁ। ଯେହେତୁ ଦିନକ ଆଗରୁ କାମ ହେଉଛି, କାଲି ତ ସଂକ୍ରାନ୍ତି ଥିଲା, ଆଉ ସଂକ୍ରାନ୍ତି ଦିନ ନା ପୂର୍ବ ପହିଲି ରଜ ଦିନ କିଛି କାମ କରାହୁଏନି, ଯାହାକି ଉପରବେଳା, କିନ୍ତୁ ସଂକ୍ରାନ୍ତି ଦିନ ସବୁ କାମ କରାହୁଏ। ସଂକ୍ରାନ୍ତି ଦିନର ଉପରବେଳା ଆଜି କିଛି କାମ କରାହେବନି ବୋଲି କାଲିଠୁ ସରିଯାଏ। ତ ସେମିତି ହିଁ କାଲି ସରିଯାଇଥିଲା, ଆଜି କିଛି କାମ ନଥିଲା, ଯାହାକି ଆମେ ଗାଧେଇକି ଆସି ସାରିଲୁ। ଆଉ ଗାଧେଇକି ଆସିକି ଯେମିତି ଆମର ଆଜ୍ ୟୁଜୁଆଲ୍ ମେକଅପ୍, ମାନେ ଖାଲି ପାଉଡ଼ର ଆଉ କ୍ରିମ୍ ଆଉ ସିନ୍ଦୁର ଆଉ ଅଳତା ଟିକେ ଲଗେଇ ସାରିଲୁଣୁ। ନାନୀ ଲଗେଇ ନାହାନ୍ତି, ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ଲଗେଇ ନାହାନ୍ତି। ମୁଁ ଲଗେଇ ସାରିଲିଣି, ମୋତେ କହିଲେ ଲଗେଇ ପକା ବୋଲି। ଖୁଡ଼ିଙ୍କୁ ବି ଲଗେଇ ଦେଇଥିଲି। ତ ମୋତେ ଟିକେ ଲଗେଇବା ପାଇଁ ଭଲ ଲାଗେ, ତ ଲଗେଇ ଦିଅ। ତବେ ରୋଷେଇ କରୁଛନ୍ତି ଯେ, ଆଉ ମୁଁ ଟିକେ ନୂଆ ଶାଢ଼ୀ ପିନ୍ଧିକି ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି, ଆଉ ଏ ଶାଢ଼ୀର ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଘରେ କେହି ନାହାନ୍ତି, ନନା ଆଉ ଇଏ ମାନେ ବାବୁ ସେମାନେ ସମସ୍ତେ ଯାଇଛନ୍ତି ଆଉ ପୋଟଳ ତୋଳିବା ପାଇଁ। ଆପଣମାନଙ୍କ ସହିତ ସେୟାର କରାହେଇଥିଲା ପୋଟଳ ପଦା ଅଛି ବୋଲି, ଯେଉଁଟାକି ଆମର ଚାଷ ହେଉଛି, ତ ସେମାନେ ସିଆଡ଼େ ହିଁ ଯାଇଛନ୍ତି ହେରି। ଆଉ ଏଠି ରହିଲେ ଆମ ହିରୋ। ହିରୋ ଟିକେ ହାଏ।
ହାଏ।
ଗାଧେଇ ନାହାନ୍ତି ନା? ଗାଧେଇଛ?
ନା।
ସେ ସକାଳୁ ଗାଧେଇ ନାହାନ୍ତି, ଖାଲି ଷ୍ଟାଇଲ୍ ମାରୁଛନ୍ତି ଆଉ ମୋର ଫଟୋ ଖାଲି ଉଠେଇ ଦେଉଛନ୍ତି। ଏବେ ବି ଉଠେଇଦେବେ, ଆଉ ଆପଣମାନଙ୍କ ସହିତ ବି ଭିଡ଼ିଓଟା ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ଘରେ କରୁଛନ୍ତି ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ମୋତେ ଚଷମା ଦେଲେଣି, ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ ନା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଦେଖ ଆଜି ତମ ଗାଁର ପୂଜା ପାଟି ନା ଗୁପଚୁପ ଇଏ ଆଳୁ ମସଲା ହେଉଛି ଖଟା ପାଣି। ଖଟା ପାଣି କଣ ଗୋଟେ ଭାସୁଛି ତ ପୁରା ମାଛ ବୁଡ଼େଇ ଖାଇଛି ପୁରା ଭେସୁଙ୍ଗା ପତ୍ର।
ପୁରା।
ଆଉ ଏଇଟା ହେଉଛି ଶାଳପତ୍ର। ଠୁଙ୍ଗାଟା ବନେଇଲେ କେମିତି ହେଉଛି?
ହୁଁ।
ଆଉ ଥରେ ବନାଅ, ଦେଖେଇବା।
ହଁ।
ଏମିତି ରହିବ, ଇଆଡ଼େ ପାଖକୁ ଆସ।
ଏଇ ଦେଖା ବୋଲେ।
ଏମିତି ପାଖ ରହିକି ଭାଙ୍ଗା ହବ, ତାପରେ ଏମିତି କରାହବ।
ହେ ଯାଇକି ତଥାପି କେମିତି ଆହୁରି ତମେ ଫୁଟାଣି ମାରୁଛ।
ଏଇଟା ମତେ ଦିଆହେଲା ଫାଷ୍ଟ।
ତା ଶାଶୁକୁ ଲାଜ ଲାଗିବା କଥା।
ଚ୍ୟାଲେଞ୍ଜ କରିବା ତମର ମୋର। ଇଏ ଗୁପଚୁପ ବେପାରୀ ଫିଟ୍ ନୁହଁ, ଛାଡ଼, ଲୋକମାନେ ଫେରିକି ପଳେଇବେ ଯୋଉ ଭଳିଆ ଦଉଛ ଧୀରେ ଧୀରେ।
No, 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 no.
High friends, ତ ଆମେମାନେ ବାହାରି ପଡ଼ିଲୁ ରଜରେ ବୁଲିବା ପାଇଁ। କୁଆଡ଼େ ଯାଉଛୁ ସିଲୁ? ମହାବୀର ଫୁଲ। ହଁ, ଆମ ଝିଅ ବି ବସିଛି। ହାଏ ଅନେଇଲୁ, ହାଏ ହାଏ ହାଏ। ଆଉ ଆଗ ବଢେ ଏଇ ଦି ଜଣ। ସିଲୁ ଟିକେ ହାଏ। ୟା ପାଇଁ ଆମର ଡେରି ହେଇଗଲା, କିନ୍ତୁ ଆଜି ପାଗଟା ଭଲ ଦେଇଛି, ଅଧା ଖରା ଅଧା। ତ ଫ୍ରେଣ୍ଡସ୍, ଆମେ ଆସିକି ଦଶପଲ୍ଲାରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ଗଣିଆ ବଜାର। ତ ଆଗକୁ ଆଗକୁ ଚାଲନ୍ତୁ ଆଉ ଯିବା, ଦେଖିବା କୁଆଁରୀଆ ଡ୍ୟାମ୍ ଆଉ ଦଶପଲ୍ଲା ରାଜବାଟୀ ଆଉ ମହାବୀର କ୍ଷେତ୍ର, ଯେଉଁଥିପାଇଁ ଦଶପଲ୍ଲା ଫେମସ୍ ଓଡ଼ିଶାରେ।
କିଏ ବା ନ ଜାଣିଛି ମହାବୀର କ୍ଷେତ୍ର କହିଲେ ଦଶପଲ୍ଲାକୁ। ତ ଏବେ ଚାଲନ୍ତୁ ଆମେ ଯିବା କୁଆଁରୀଆ ଡ୍ୟାମ୍କୁ, ତାପରେ ଆସିଲେ ଆମେ ମହାବୀର କ୍ଷେତ୍ର ଯିବା ଆଉ ଦଶପଲ୍ଲାର ରାଜବାଟୀ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ଯିବା ଆମେ କୁଆଁରୀଆ ଡ୍ୟାମ୍। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି କୁଆଁରୀଆ ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣୁ। ତ ଦେଖି ନିଅନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏଇ ରୋଡ଼ଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଯିବା ରୋଡ଼। ତ
ଏଇ ରୋଡ଼ରୁ ଏବେ ଆମେ ଲେଫ୍ଟ ସାଇଡ଼କୁ ଯିବା।
ମୃଗବିହାର କୁଆଁରୀଆ ଡ୍ୟାମ୍ କୁହନ୍ତି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଇ ରୋଡ଼ଠୁ 2 କିଲୋମିଟର ହେଉଛି କୁଆଁରୀଆ ଡ୍ୟାମ୍। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। ତ ଦେଖନ୍ତୁ ବହୁତ ସୁନ୍ଦର ଗଛ ଲାଗିଛି। ତ ଏପଟଟା ହେଉଛି ମାନେ ତାର କୁଆଁରୀଆ ଡ୍ୟାମ୍ର ପୋଲିସ ଷ୍ଟେସନ ବୋଲି କୁହନ୍ତି ନା କ'ଣ। ଏପଟଟା ଆହୁରି ଗୋଟେ ଜାଗା ଅଛି। ତ ବର୍ଷା ପବନ ତ ଜୋରସେ ଆସିଗଲାଣି। ତ ଚାଲନ୍ତୁ ଦେଖିବା କେତେ ଯାଏଁ ବୁଲୁଛେ ଆମେ। ମୋତେ ଟିକେ ଘଡ଼ଘଡ଼ିକୁ ବହୁତ ଡର। ତ ଏବେ ତ ଜାଣିଥିବେ ଆପଣମାନେ ବହୁତ ଜୋରସେ ଘଡ଼ଘଡ଼ି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ଡିଅର୍ ପାର୍କ ମୃଗବିହାର। ତ ଫ୍ରେଣ୍ଡସ୍ ଦେଖନ୍ତୁ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଆଉ ଚାଲନ୍ତୁ ଏବେ ଆମେ ଡିଅର୍ ପାର୍କକୁ ଯିବା। ଆଉ ଦେଖନ୍ତୁ ବହୁତ ସାରା ଡିଅର୍ ଅଛନ୍ତି। ତ ବହୁତ ବଢ଼ିଆ ଜାଗାଟେ। ତ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ନୟାଗଡ଼ ଜିଲ୍ଲାକୁ ଆସନ୍ତୁ ଆଉ ବହୁତ ବହୁତ ସୁନ୍ଦର ଜାଗା ଅଛି, ବୁଲନ୍ତୁ, ପୁରା ଫ୍ୟାମିଲି ନେଇକି ଆସିକି ଏନ୍ଜୟ କରନ୍ତୁ। ତ କୁଆଁରୀଆ ଡ୍ୟାମ୍ best picnic place in Nayagarh. ତ ବହୁତ ବଢ଼ିଆ ଲାଗୁଛି ଜାଗାଟି। ତ ଏଠି ଦୋଳି ଖେଳୁଛନ୍ତି ଅନ୍ୟ ଲୋକମାନେ। ତ ବହୁତ ବଢ଼ିଆ ହେଇଛି ଭିତରଟା। ତ ଆପଣମାନେ ନିହାତି ଭାବରେ ଆସନ୍ତୁ। ତ ଦେଖନ୍ତୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ବହୁତ ସାରା ଡିଅର୍ ଅଛନ୍ତି, ତାଙ୍କୁ ଦେଇଛନ୍ତି ଡାଳ ଖାଇବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ତ ହେଉଛି ଆଉ ଘରକୁ ଯିବାନି, ଏଇଠି ହିଁ ରହିବା ଆଉ ଏମିତି ଦେଖୁଥିବା ଖାଲି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଭିତରେ ଆଉ କ'ଣ ସବୁ ରହିଛି ଦେଖିବା।
ଏଇଟା ହେଇଛି କଣ ରେଷ୍ଟ ନେବା ପାଇଁ ନା କଣ?
ଟିକେ ଖରା କରିଦେଉଛି, ଟିକେ ମେଘ କରିଦେଉଛି। ତ ଦେଖନ୍ତୁ ବହୁତ ସାରା ଗାଈ ଚରିବା ପାଇଁ ଆସିଥିଲେ। ତ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ଏତେ ସୁନ୍ଦର ଲାଗୁଛି ଜାଗାଟା, ଆପଣମାନେ ବିଲିଭ୍ କରିପାରିବେନି। ତ ଆପଣମାନେ ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ କେମିତି ଲାଗୁଛି ଜାଗାଟି। ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇଟା ବେଷ୍ଟ ପିକନିକ୍ ପ୍ଲେସ୍ ପାଇଁ, ଯେଉଁଥିପାଇଁ କି ସବୁବେଳେ ଲୋକ ଏଠି ଭୋଜି କରନ୍ତି। ଆଉ ଦେଖନ୍ତୁ ଏବେ ବି ଲୋକମାନେ ଭୋଜି କରୁଛନ୍ତି। ତ ପ୍ରାୟ ଟାଇମ୍ ଏଠି କେବେ ଖାଲି ରୁହେନି, ତ ସବୁବେଳେ ହିଁ ଭୋଜି ଚାଲିଥାଏ। ତ ଦେଖନ୍ତୁ ବହୁତ ଲୋକ ବୁଲୁଛନ୍ତି। ତ ଏଇଟା ହେଉଛି କୁଆଁରୀଆ ଡ୍ୟାମ୍। ଆଉ ଡ୍ୟାମ୍ର ପାଣି ପୁରା କଳା ଭିମ୍ବର। ଏପଟେ ପୁରା ମେଘ ଅନ୍ଧାର କରିକି ଆସିଗଲାଣି। ବହୁତ ବଢ଼ିଆ ଜାଗାଟେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମାଛଟା ତାର ପୁରା ଫ୍ରେଶ୍ ମିଳେ। ତ ଏବେ ତ କାହିଁ ଧରି ନାହାନ୍ତି ବୋଧେ, ନହେଲେ ଏଇ କାନ୍ଥରେ ଧରିକି ବସନ୍ତି ମାଛ ରଖିକି, ତ ଏବେ କାହିଁ ନାହାନ୍ତି। ତ ଏପଟ ସାଇଡ଼୍ଟା ହେଉଛି ଡ୍ୟାମ୍ର ଯେଉଁ କବାଟ ଲାଗିଥାଏ। ତ ଇଏ ମୋର ଲେଫ୍ଟ ସାଇଡ଼୍ଟା, ଆଉ ଏପଟଟା ଦେଖନ୍ତୁ ବହୁତ ସୁନ୍ଦର ଜାଗା ହେଇଛି। ତ ଚାଲନ୍ତୁ ଏବେ ଆମେ ଆହୁରି ଆଗକୁ ଯିବା ଆଉ ଦେଖିବା ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ସବୁଠି ଗୋଟେ ଗୋଟେ ଗାଡ଼ି ଲାଗିଛି ଆଉ ଲୋକମାନେ ଅଛନ୍ତି ଆଉ ଭୋଜି କରୁଛନ୍ତି। ତ ଫ୍ରେଣ୍ଡସ୍, ପିଲାମାନଙ୍କର ଖେଳିବା ପାଇଁ ବି ସୁବିଧା ଅଛି। ତ ଏଇ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପିଲାମାନଙ୍କର ଖେଳିବା ପାଇଁ ରହିଛି। ତ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଦେଖିବା ଆହୁରି ସୁନ୍ଦର ସୁନ୍ଦର ଜାଗା। ବହୁତ ସୁନ୍ଦର ଜାଗା ଆଉ ଏଇଟା ନୟାଗଡ଼ର ବେଷ୍ଟ ପିକନିକ୍ ସ୍ପଟ୍ କହିବାକୁ ଗଲେ। ତ ଆପଣମାନେ ନିହାତି ଭାବରେ ଆସନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା, ଦେଖିବା ଡ୍ୟାମ୍ର ଆଉ କିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟେ ବି ଆହୁରି ଲୋକମାନେ ଭୋଜି କରୁଛନ୍ତି, ଗାଡ଼ି ଲାଗିଛି। ତ ଯେହେତୁ ରଜ ଅଛି ତଥାପି ଭିଡ଼ ଅଛନ୍ତି, କିନ୍ତୁ ଅଲଗା ଟାଇମ୍ରେ ବହୁତ ଭିଡ଼ ଥାନ୍ତି।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ କୁଆଁରିଆ ଡ୍ୟାମ୍ରେ, ଦଶପଲ୍ଲା। ତ ଦେଖିନିଅନ୍ତୁ ଚାରିପାଖରେ ଭ୍ୟୁ କେତେ ସୁନ୍ଦର ହେଇଛି। ଆମେ ତ ଏଇଠୁ ଏଣ୍ଟ୍ରି କଲୁ ଡ୍ୟାମ୍ ପଟକୁ। ବର୍ଷା ଷ୍ଟାର୍ଟ ହେଇଗଲାଣି, ନାଇଁ ହେଇଯିବ। ଯୁଆଡ଼େ ଗଲାବେଳକୁ ମୁଁ କହୁଛି ଉପରବେଳା ହିଁ ବର୍ଷା ହୁଏ।
ଏବେ କ'ଣ ଉପର ହେଇଛି?
ଉପରବେଳା ନୁହଁ, ଆଉ 2ଟା ପରେ ହେଲାଣି, 2:30 ପାଖାପାଖି।
ସିଆଡ଼େ ସିଆଡ଼େ ଲମ୍ବିଛି, ସେପଟକୁ ଦେଖ। ବାପା ନେଲୁ।
ସବୁ ଛିଡ଼ା ହୁଅ ସିଧାରେ। ହଁ।
ବାବା କୁହ ନା।
ତ ଫ୍ରେଣ୍ଡସ୍, କଳାହାଣ୍ଡିଆ ମେଘ ଆସିଲାଣି। ଡ୍ୟାମ୍ର ତଳ ପାଖର ଭ୍ୟୁ ଦେଖିନିଅନ୍ତୁ।
ଯୁଆଡ଼େ ଯାଉଛୁ ଆମ ସହିତ ବର୍ଷା ବାଦ ଦେଉଛି, ତା ବାଦ ସାଜୁଛି ଯୁଆଡ଼େ ଗଲେ। ଆମେ ବି ଏବେ ଯାଉଛୁ, ପଳେଇବୁ।
ଏମିତିରେ ପରଦିନ ଦେବସ୍ନାନ ପୂର୍ଣ୍ଣିମାଠୁ ହିଁ ଉପରବେଳାଠୁ ହିଁ ବର୍ଷା ହେଉଛି ଏଇ ଟାଇମ୍ରେ, ସେମ୍ ଟାଇମ୍ରେ।
ଆଉ
କାଲି ବି ଏମିତି ହେଇଥିଲା। ତ ଆଜି ମୁଁ କହୁଛି କି ଶୀଘ୍ର ଯିବା ବୋଲି, ବର୍ଷା ଆସିଲାଣି।
ଚାଲ ଯିବା। ତ ଫ୍ରେଣ୍ଡସ୍, ଜୋରସେ ବର୍ଷା ପବନ ଆସିଲାଣି ହେରି। ଯେହେତୁ ଛୋଟ ପିଲାଟାକୁ ନେଇକି ଯାଇଥିଲୁ, ତ ଆମେମାନେ ଆଉ ବେଶୀ ସମୟ ରହିଲୁନୁ। ବର୍ଷା ପବନ ଘଡ଼ଘଡ଼ି ପ୍ରବଳ ଜୋରସେ ହେଲା, ତ ସେଥିପାଇଁ ଆମେ ନେଇକି ଆସୁଥିଲୁ ହେରି। ଆଉ ଦେଖନ୍ତୁ, ବହୁତ ଜୋରସେ ପବନ ହେଉଛି ଆଉ ସେଥିପାଇଁ ପାଣିଟା ପୁରା ଲହଡ଼ି ଆସିଲା ଭଳିଆ ପାଣିଟା ହେଉଛି। ତ କେମିତି ଲାଗିଲା ଏଇ ଜାଗାଟି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ପୁଣି ଥରେ ଦେଖାଇ ଦେଉଛି ଡ୍ୟାମ୍ର ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟିଏ ନୂଆ ଭଲ।